ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଆଉ ସହି ପାରୁନାହାନ୍ତି ବର୍ଷା। ଅନୁଭବକୁ ଭଲ ପାଇ ବାହା ହୋଇଥିଲେ। ଅନୁଭବକୁ 7 ଜନ୍ମ ପାଇଁ ସାଥୀ କରିଥିଲେ। 6 ବର୍ଷର ପ୍ରେମ ଆଉ 8 ବର୍ଷର ବୈବାହିକ ଜୀବନ ପରେ କାଳେ ହାତ ଛାଡ଼ିଦେବେ ଅନୁଭବ, ଡର ଲାଗୁଛି। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶଙ୍ଖା ସିନ୍ଦୁର ସ୍ୱାମୀ ସଂସାର ପାଇଁ ଗତକାଲି ମନ୍ଦିରରେ ଦୀପ ଜାଳୁଥିବାର ନଜରରେ ଆସିଛନ୍ତି, ଯାହାକି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ ହୋଇଥିବା ଭିଡ଼ିଓରୁ ସ୍ପଷ୍ଟ ସୂଚନା ମିଳୁଛି। ଏତେ ବିବାଦ ପରେ ବି ବର୍ଷା ଅନୁଭବଙ୍କ ସହ ରହିବାକୁ ଚାହୁଁଥିବା ବେଳେ ଅନୁଭବ କିନ୍ତୁ ବର୍ଷାଙ୍କ ସହ ଆଉ ରହିବାକୁ ଚାହୁଁନାହାନ୍ତି। ତେବେ ସତରେ କ'ଣ ବର୍ଷାଙ୍କ ସ୍ୱପ୍ନ ଅଧାରେ ରହିଯିବ? ଭାଙ୍ଗିଯିବ 7 ଜନ୍ମର ବନ୍ଧନ ଗୋଟିଏ ଜନ୍ମରେ? ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ RJ news.